ରେଷ୍ଟୁରାଣ୍ଟ ପାଇଁ ଭଲ ବାମ୍ବୁ ମଟନ ଆଉ କ୍ରାବ ମସଲା ଆଜି ଆମେ ଟ୍ରାଏ କଲୁ। ଭଲ ଖାଇବା ଥିଲା, ଟେଷ୍ଟି ଖାଇବା, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଟିକେ ସାନିଟାଇଜର ମାନେ ସଫାସଫି ଅଛି।
ଭଲ, ଫ୍ୟାମିଲି ଆସିକି ଏନ୍ଜୟ କରିପାରିବେ, ଘଣ୍ଟେ 2 ଘଣ୍ଟା ଏଠି ସମୟ ବିତେଇକି ଯାଇପାରିବେ।
ଛୋଟ ପିଲାଙ୍କ ପାଇଁ ଆମେ ଏଠି ଦୋଳିର ବ୍ୟବସ୍ଥା କରୁଛୁ, ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରୁଛୁ। ଆଉ ବୟସ୍କ ଲୋକମାନେ ଆସିଲେ ତାଙ୍କ ବୁଲାବୁଲି ପାଇଁ ବହୁତ ଭଲ ଆମ୍ବିଏନ୍ସ ବି ଏଠି କ୍ରିଏଟ୍ କରୁଛୁ।
ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଏହାର ଭିତରେ ଆଜି ହେଉଛି ରବିବାର। ଏ ରବିବାରକୁ ବେଶ ଉପଭୋଗ କରୁଛନ୍ତି କୁନି କୁନି ପିଲାମାନେ, କାହିଁକିନା ସେମାନେ ଆସି ପହଞ୍ଚି ଯାଇଛନ୍ତି ପଟିଆ ନନ୍ଦନକାନନ ରୋଡ଼ରେ ଥିବା ଜଙ୍ଗଲ ଭ୍ୟୁରେ। ଏଠି ମିଳୁଛି ବିଭିନ୍ନ ପ୍ରକାର ଖେଳଣା ଏବଂ ଅନ୍ୟାନ୍ୟ ଖାଇବାର ସୁବିଧା ମଧ୍ୟ ରହିଛି। ତାକୁ ନେଇକି ବେଶ ଉତ୍ସାହିତ କୁନି କୁନି ପିଲାମାନଙ୍କ ସହିତ ତାଙ୍କ ଅଭିଭାବକମାନେ। ଯେହେତୁ ରବିବାର ରହିଛି, ସେମାନେ ମନ ଭରି ଏନ୍ଜୟ କରୁଛନ୍ତି। ଆମ ସହିତ ଜଣେ କୁନି ଝିଅ ଅଛନ୍ତି, ଆଲୋଚନା କରିବା। କେମିତି କ'ଣ ଏଠି ଏନ୍ଜୟ କରୁଛନ୍ତି?
ଏଇଠି ଦୋଳି ଅଛି, ପୁଣି ବହୁତ ସାରା ଜିନିଷ ଅଛି ଚିଲଡ୍ରେନ୍ସଙ୍କ ପାଇଁ।
ଆଚ୍ଛା, ଆଉ କ'ଣ ଖେଳିଲେ ସବୁ?
ମୁଁ ସୁଇଙ୍ଗ ଖେଳିଛି।
କ'ଣ ଖାଇଲ? କ'ଣ?
ଚିକେନ୍ ଖାଇଛି।
ଚିକେନ୍ ଖାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏକ୍ସପିରିଏନ୍ସ?
ଏଠି ତ ବହୁତ ଭଲ ଲାଗେ ତାଙ୍କ ଖାଦ୍ୟ, ମାନେ ନିଟ୍ ଆଣ୍ଡ କ୍ଲିନ୍ ଲାଗେ, ମାନେ ବେଶୀ ହେଲା ପିସଫୁଲ୍ ଲାଗେ ବୋଲି ଆମେ ଆସୁ ଏଠିକି।
ପିସଫୁଲ୍ ଲାଗେ।
ହଁ, ବହୁତ ଭଲ ଲାଗେ, ଏନଭାରମେଣ୍ଟଟା ବି ବହୁତ ଭଲ ଲାଗେ।
ସାର୍, ଆପଣ କ'ଣ କହିବେ? ଏଠି ଆସିଛନ୍ତି ଆପଣ ଫ୍ୟାମିଲି ନେଇକି, କ'ଣ ଏକ୍ସପିରିଏନ୍ସ?
ଏଠି ଡେଲିସିୟସ୍ ଖାଦ୍ୟ ଭଲ ମିଳେ, ବାମ୍ବୁ ମଟନ ବେଶୀ ଫେମସ୍ ହୁଏ। ବାମ୍ବୁ ମଟନ ଖାଇବାକୁ ଆସିଥିଲୁ।
ଭଲ ଲାଗିଲା ଜାଗା, ଗଛପତ୍ର ସବୁ ଲଗେଇଛନ୍ତି, ଗୋଟେ ମାନେ ନାଁଟା ବି ଯେମିତି ଜଙ୍ଗଲ ଭିଉ ଦେଇଛନ୍ତି, ସେଇଭଳିଆ ମାନେ ବାତାବରଣ ବି ସେଇଭଳିଆ ବନେଇଛନ୍ତି। ଆଉ ସ୍ପେସିୟସ୍ ବହୁତ ଅଛି, ଯେତେ ଲୋକ ଆସିଲେ ବି ଆପଣଙ୍କ ମାନେ କୌଣସି କଞ୍ଜେଷ୍ଟେଡ଼ ହେବାର ସେମିତି କିଛି ମୋତେ କାହିଁ ଲାଗିଲାନି। ବହୁତ ଲୋକ ଏକା ସହିତ ବସିକି ଖାଉଛନ୍ତି। ଆଉ ଏଇ କୁନି ପିଲାଙ୍କ ପାଇଁ ଖେଳା ଖେଳି ପାଇଁ ସବୁ ଅଛି, ଭଲ ଲାଗିବ।
ଫ୍ୟାମିଲି ପାଇଁ କେତେ ଆମୋଦଦାୟକ ରହିଛି ଏଇ ଯେଉଁ ପରିବେଶଟା?
ନାଇଁ, ଭଲ, ଫ୍ୟାମିଲି ଆସିକି ଏନ୍ଜୟ କରିପାରିବେ, ଘଣ୍ଟେ 2 ଘଣ୍ଟା ଏଠି ସମୟ ବିତେଇକି ଯାଇପାରିବେ।
ଯେଉଁ ସବୁ ଯେଉଁ ଖାଇବା ଅଛି, ସବୁ ଭଲ ଅଛି।
କେମିତି ଲାଗିଲା ଏଠି ଆସିକି?
ଏଠି ଆସି ବଢ଼ିଆ ଲାଗିଲା। ଆଉ ଯେଉଁ ଖେଳ ଯେଉଁ ପ୍ଲେସ୍ ଅଛି, ସେଇଟା ବି ଭଲ ଅଛି।
ଆପଣ କ'ଣ କହିବେ?
ବହୁତ ଭଲ ଅଛି ପ୍ଲେସ୍, ଭଲ ଫ୍ୟାମିଲିଙ୍କ ପାଇଁ ଭଲ ହେଇଛି ଏନ୍ଜୟ କରିବାକୁ। ଫୁଲ ବଗିଚାଠୁ ଆରମ୍ଭ କରି ଖାଦ୍ୟପେୟ ବି ଭଲ ଅଛି, ଆଉ ବହୁତ ଭଲ ଲାଗୁଛି।
ଆପଣମାନେ ଆସିଛନ୍ତି ଜଙ୍ଗଲ ଭ୍ୟୁରେ, ସମସ୍ତେ ବୁଲୁଛନ୍ତି, ଆପଣ କ'ଣ ଏକ୍ସପିରିଏନ୍ସ କହିବେ ଏଠି ଜଙ୍ଗଲ ଭିଉ?
ବହୁତ ସୁବିଧା ଅଛି, ଭଲ ଲାଗୁଛି ସବୁ।
ସୁବିଧା?
ହଁ।
କ'ଣ କ'ଣ ସୁବିଧା ଦେଖିଲେ?
ନାଇଁ, ସବୁର ପରିଷେବା ଇଏରେ ତା ସବୁ ପ୍ରକାର ସବୁ ସୁବିଧା ଅଛି ଏଠି।
ଫ୍ୟାମିଲି ରେଷ୍ଟୁରାଣ୍ଟ ପାଇଁ ଭଲ ବାମ୍ବୁ ମଟନ ଆଉ କ୍ରାବ ମସଲା ଆଜି ଆମେ ଟ୍ରାଏ କଲୁ। ଭଲ ଖାଇବା ଥିଲା, ଟେଷ୍ଟି ଖାଇବା, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଟିକେ ସାନିଟାଇଜର ମାନେ ସଫାସଫି ଅଛି।
ଭୁବନେଶ୍ୱର ଚାକଚକ୍ୟ ଗହଳି ଭିତରୁ ଟିକେ ନିଆରା ଦୂରରେ କେମିତି ଲାଗୁଛି?
ଟିକେ ଜଙ୍ଗଲ ଭିଉ ନାଁଟା ଜଙ୍ଗଲ ଭିଉ ଟିକେ ଭ୍ୟୁ ଅଛି, ଛୋଟ ପିଲାଙ୍କ ପାଇଁ ଟିକେ ଖେଳ ଅଛି, ସେ ଟିକେ ଫ୍ୟାମିଲି ପାଇଁ ରେଷ୍ଟୁରାଣ୍ଟ ପାଇଁ ଭଲ।
ଆମ ସହିତ ଜଙ୍ଗଲ ଭ୍ୟୁର ମ୍ୟାନେଜର ଅଛନ୍ତି, ସେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି? ଏତେ ଲୋକ ଆସୁଛନ୍ତି, ସେମାନଙ୍କ ଆମୋଦ ପ୍ରମୋଦ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ସାର୍, ଆମେ ଆମୋଦ ପ୍ରମୋଦ ପାଇଁ ବେଶୀ ଆମେ ପ୍ରାୟୋରିଟି ଦେଉଛୁ ଫ୍ୟାମିଲି ମାନେ କେମିତି ଠିକ୍ ଟାଇମ୍ରେ ଆସିବେ ବା ପରଫେକ୍ଟ ଖାଦ୍ୟ ଖାଇବେ, ତାଙ୍କର ଟିକେ ଟିକେ ମାନେ କମ୍ଫର୍ଟେବୁଲ୍ ଜୋନ୍ ପାଇଁ ସବୁ କିଛିର ବ୍ୟବସ୍ଥା। ଯେମିତି ଆପଣ ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ଆମେ ଏଠି ଦୋଳିର ବ୍ୟବସ୍ଥା କରୁଛୁ, ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରୁଛୁ। ଆଉ ବୟସ୍କ ଲୋକମାନେ ଆସିଲେ ତାଙ୍କ ବୁଲାବୁଲି ପାଇଁ ବହୁତ ଭଲ ଆମ୍ବିଏନ୍ସ ବି ଏଠି କ୍ରିଏଟ୍ କରୁଛୁ। ଚାରିପଟ ପୁରା ଏଭରଗ୍ରିନ୍ କରୁଛୁ, ଚାରିପଟ ଗଛପତ୍ର ସବୁଥିରେ ଆଜ୍ଞା ପୁରା ଭରପୁର ଅଛି। ଇଭିନ୍ ତା ସହିତ ଆମେ ଏଠି ଭଲ ଫୁଡ଼୍ ବି ସର୍ଭ କରୁଛୁ ଲୋକମାନଙ୍କୁ, ସୁଷମ ଖାଦ୍ୟ, ତା ସହିତ ପୁରା କ୍ୱାଲିଟିକୁ ପୁରା ମେଣ୍ଟେନ୍ କରୁଛୁ। ଏଇସବୁ ଜିନିଷ ଆଜ୍ଞା ଇଏ କରୁଛୁ।
ପ୍ରାଇସ୍ ଉପରେ କେମିତି ରହୁଛି? ପ୍ରାଇସ୍ ଉପରେ କେମିତି ରହୁଛି ଲୋକମାନେ ଯେତେବେଳେ ଆସୁଛନ୍ତି?
ପ୍ରାଇସ୍ ଉପରେ ଆମର ଏତେ ଅଧିକ ପ୍ରାଇସ୍ ନାହିଁ, ଜେନେରାଲ୍ ପ୍ରାଇସ୍ ଯେମିତି ଗୋଟେ ଲୋକକୁ ପକେଟ୍ ବଜେଟ୍ ଯେମିତି ସୁହାଇବ, ସେଇ ଟାଇପ୍ର ଆଜ୍ଞା ଯେଉଁ ପ୍ରାଇସ୍ ଅଛି। ଏମିତି ଏତେ ଅଧିକ ପ୍ରାଇସ୍ ବି ଆଜ୍ଞା ନାହିଁ।
ଯେ ଦେଖନ୍ତୁ, ଭୁବନେଶ୍ୱର ପାଖରେ ଏତେ ବଡ଼ ସ୍ପେସ୍ ଭିତରେ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ସ୍ପେସ୍ ହେଉ, ଆମୋଦଦାୟକ ସ୍ପେସ୍ ତିଆରି କରିବା ଗୋଟେ କଷ୍ଟସାଧ୍ୟ। ତାକୁ ମେଣ୍ଟେନ୍ କେମିତି କରନ୍ତି ସବୁ?
ଆଜ୍ଞା, ସେଇଟା ଆଜ୍ଞା କହିବାକୁ ଗଲେ ଏଇଟା ବହୁତ କଷ୍ଟ। ଆମେ କେବଳ ଏଇ ପାର୍କ ଆଉ ଏସବୁ ମେଣ୍ଟେନାନ୍ସ କରିବା ପାଇଁ ଆମର 4-5 ଜଣ ଲୋକ କେବଳ ଅଛନ୍ତି। ଡେଲି ୟାକୁ ସାନିଟାଇଜ୍ କରିବା, ହାଇଜେନିକ୍, ସବୁଦିନ ଦୋଳି ପୋଛାପୋଛି, ଇଭିନ୍ ଗଛ ବୃଛର ପୁରା ପରଫେକ୍ଟ ଦାୟିତ୍ୱ ନେବା ପାଇଁ 4 ଜଣ ଆଜ୍ଞା ଲୋକ ଅଛନ୍ତି ସବୁଦିନ ଆଜ୍ଞା। ତ ସେଇଟା ଦିନକୁ ଦୁଇଥର ଆଜ୍ଞା ଓଳା ଓଳି, ପୋଛାପୋଛି, ଗଛର ଦାୟିତ୍ୱ ନେବା, ପାଣି ଦେବା ସବୁ ଆଜ୍ଞା ତା ପାଇଁ ପୁରା 4 ଜଣ ଲୋକ ଅଛନ୍ତି। ଏଇଟା କଣ୍ଟିନ୍ୟୁ ଆଜ୍ଞା ହୁଏ ପୁରା।
କଣ୍ଟିନ୍ୟୁ କରାଯାଏ।
ଆଜ୍ଞା। ତାପରେ ଆମେ ଅଧିକ ଧ୍ୟାନ ଦେଉ ଏ କେମିତି ଆମର ଏଇ ଯେଉଁ ଏମ୍ବିଏନ୍ସଟା ଆମେ କ୍ରିଏଟ୍ କରୁଛୁ, ଏଇଟା ପୁରା ପରଫେକ୍ଟଲି ମ୍ୟାନେଜେବଲ୍ ହେଇକି ରହିବ, ତା ପାଇଁ ଆମେ ପୁରା ଧ୍ୟାନ ଦେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଚାଲିଛି ପିକନିକ୍ର ଋତୁ, ୟା ଭିତରେ ଖାଦ୍ୟର ଟେଷ୍ଟ ମଧ୍ୟ ଗୋଟେ ନିଆରା ରହିବା ଦରକାର, କାରଣ ଲୋକମାନେ ଯେତେବେଳେ ସମୟ କାଢ଼ିକି ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ କ'ଣ ଭେରାଇଟି ଖାଦ୍ୟ ଆପଣ ସର୍ଭ କରୁଛନ୍ତି?
ସାର୍ ଦେଖନ୍ତୁ, ଆମର ତ ସ୍ପେଶାଲ ସାର୍ ଜଙ୍ଗଲ ଭିଉ ଆମର ଫେମସ୍ ଖାଦ୍ୟ ଯେଉଁ ହେଉଛି ଆମର ବାମ୍ବୁ ମଟନ, ବାମ୍ବୁ ଚିକେନ୍, କ୍ରାବ ମସଲା, ଏସବୁ ଜିନିଷ ଆଜ୍ଞା ମୋଷ୍ଟଲି ଫେମସ୍ ରହୁଛି। ଏବେ ଆମର ଏଠି ଆମର ମିଳିଯାଉଛି ଭେକ୍ଟି ମାଛ ଏବେ ଇଏ କରୁଛୁ। ଆଉ ତା ସହିତ ଚିକେନର ଯେତେ ସବୁ ଆଇଟମ୍ ଅଛି, ଆପଣ ଚିକେନ୍ ବଟର ମସଲା ହେଉ, ଚିକେନ୍ ମସଲା ହେଉ, ଚିକେନ୍ କଷା ହେଉ, ଯେଉଁ କୌଣସି ଆଇଟମ୍ ଆପଣ ଖୋଜିବେ, ଚିକେନ୍ ହେଉ, ମଟନ୍ ହେଉ, ଚାଇନିଜ୍ ଉପରେ ସବୁ ଆଜ୍ଞା ଏଠି ଆଭେଲେବୁଲ୍ ରହୁଛି। ଆଉ ସେଇଟା ବି ମାନେ ସୁସ୍ୱାଦ ଖାଦ୍ୟ, ପୁରା କ୍ୱାଲିଟି ମେଣ୍ଟେନ୍ ସହିତ ଆପଣଙ୍କୁ ଦିଆଯାଉଛି, ପରଫେକ୍ଟ କ୍ୱାଣ୍ଟିଟି ସହିତ ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମ୍ୟାନେଜରଙ୍କ ଠାରୁ ଯେ କେଉଁଭଳି ଭାବରେ ଜଙ୍ଗଲ ଭିଉ ବର୍ତ୍ତମାନ ଲୋକମାନଙ୍କ ଏଣ୍ଟରଟେନମେଣ୍ଟର ଗୋଟେ ପ୍ରମୁଖ ସ୍ଥାନ ପାଲଟିଛି ରାଜଧାନୀରେ। ତ ରାଜଧାନୀର ବ୍ୟସ୍ତବହୁଳ ସହର ଭିତରୁ ଟିକେ ଦୂରରେ ଯେହେତୁ ରହିଛି ଜଙ୍ଗଲ ଭିଉ, ତ ଏଠି ସମସ୍ତେ ସପରିବାର ଆସିକି ପହଞ୍ଚୁଛନ୍ତି। ଏଇ ଜଙ୍ଗଲ ଭିଉର ଯେଉଁ ଭିଉ ରହିଛି ତାକୁ ମନଭରି ଉପଭୋଗ କରିବା ସହିତ ଏଠି ଉପଲବ୍ଧ ହେଉଥିବା ସୁଷମ ଖାଦ୍ୟକୁ ମଧ୍ୟ ସମସ୍ତେ ମନଭରି ଗ୍ରହଣ କରୁଛନ୍ତି ଏବଂ ଏନ୍ଜୟ ମଧ୍ୟ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ମିଶ୍ର, ସୂଚନା ଟିଭି।